ଗୋଟିଏ ଗାଈକୁ ପାଳିବା ଦ୍ୱାରା ଆମକୁ କେତେ ପ୍ରକାର ଲାଭ ହୋଇଥାଏ, ଆସନ୍ତୁ ଦେଖିବା। ନମସ୍କାର। ଏହି ଭିଡ଼ିଓଟି ବନାଇବା ପାଇଁ ଜଣେ ୟୁଟ୍ୟୁବର ଭାଇ, ତାଙ୍କ ନାଁ ହେଉଛି ସାରଥୀ ପ୍ରଧାନ, ସେ ଅନୁରୋଧ କରିଥିଲେ। ଅନୁରୋଧଟି ମୁଁ ବହୁତ ବିଳମ୍ବରେ ରଖିଥିବାରୁ ମୁଁ ଦୁଃଖିତ। ଆମର ଝିଅ ଯାଇଛି ବାଛୁରୀକୁ ଦେଖିବା ପାଇଁ। ତା ସାଙ୍ଗରେ ମୋ ସ୍ୱାମୀ ଆଉ ନଣନ୍ଦ ଅଛନ୍ତି। ବାଛୁରୀଟି ବଢ଼ିଆ ସୁନ୍ଦର ହେଇଛି, ମୁଣ୍ଡରେ ତାର ବଢ଼ିଆ ଚୂଳ। ଝିଅ ତାକୁ ଦେଖି ଫଟୋ ଉଠାଉଛି। ଗାଈକୁ ସଫା କରି କ୍ଷୀର ଦୁଇଁବ। ଯେହେତୁ ଗରମ ହେଉଛି, ସେଥିପାଇଁ ବାହାରେ ଗାଈକୁ ଦୁହୁଁଛନ୍ତି।
ଯେଉଁ ଦାମ୍ବୁଟା ଯୋଉ ସିଏ ସେଇଟା ପରା।
ହଁ, ସେ ନାଇଁ, ଛାଡ଼ି ଦେଇ ପଡ଼ିଲା ମାଟା।
କୋଉଟା? ତାକୁ କ୍ଷୀର ପିଇ ପିଇ ପେଟୁଆ କରିଦେଲ।
ତା ପେଟ ଖାଲି କେତେ ରହୁଛି ଦେଖୁନ। ଖାଇବା।
ଆଉ ଗୋଟେ ଗାଈ କହଳିଲା ପରେ ସେ ତା ବାଛୁରୀକି ବିଲକୁଲ ପଚାରିଲାନି କି କ୍ଷୀର ମଧ୍ୟ ଦେଲାନି, ଲାତ ଛାଡ଼ୁଥାଇ।
ତା ମାଟା ପଳେଇଲା। ବିକିଦେଲ?
ଅନ୍ୟ ଗାଈର କ୍ଷୀରକୁ ବୋଟଲରେ ଭରିକରି ସେ ବାଛୁରୀକୁ ପିଆଉଛନ୍ତି। ସେ ବାଛୁରୀଟି ଏବେ ବଡ଼ ହେଇଗଲାଣି।
ଇନ୍ଦିଆ ଗାଈ ଭଲ ନା କ'ଣ ଯେ?
8ଟା ନା 9ଟା କଣ?
ହୁଁ।
8ଟା ନା 9ଟା କଣ ହେଲାଣି?
ହୁଁ।
ଗାଈର ସେବା କେବଳ ମୋର ସ୍ୱାମୀ ହିଁ କରନ୍ତି, ଆଉ ଫାଇଦା ଆମେ ସବୁ ନେଉ। କ୍ଷୀର, ଦହି, ଛେନା, ଘିଅ ଏସବୁ କିଛି ବି ସେ ଖାଆନ୍ତିନି। ଏ ଗାଈରଟା ଝୁମୁରି, ବଢ଼ିଆ ଗାଈଟି, ଜୁଳ ଲଗାଇବାକୁ ପଡ଼ୁନି, ଡାକିଲେ ଆସୁଛି ପାଖକୁ। କ୍ଷୀର ଦୁଉଁ ଦୁଉଁ ଗରମ ଥିବା ଅବସ୍ଥାରେ ଛାଣିକିରି ଏହାକୁ କଞ୍ଚା କ୍ଷୀର ପିଇବେ, ଦେହ ଦୁର୍ବଳ ଥିଲେ ସବଳ ହେଇଯିବେ। ଦେଖନ୍ତୁ, କ୍ଷୀରରୁ ଦହି, ଦହିରୁ ଆମେ ଚହ୍ଲା ପ୍ରସ୍ତୁତ କରିପାରିବା। ଖରାଦିନକୁ ଭାରି ଭଲ। କ୍ଷୀରକୁ ଭଲ ଭାବେ ସିଝେଇ ସେଥିରୁ ଆମେ ସର ବାହାର କରିପାରିବା, ଛେନା ପ୍ରସ୍ତୁତ କରିପାରିବା। ଲହୁଣୀରୁ ବଟର ପ୍ରସ୍ତୁତ କରିପାରିବା। ବଟରରୁ ଘିଅ ପ୍ରସ୍ତୁତ କରିପାରିବା। ଗୋମୂତ୍ର ଗୋଟେ ଠିପିକୁ 2 ଠିପି ପାଣି ଦେଇ ସପ୍ତାହକୁ ଥରେ ଦୁଇଥର ପିଇପାରିବା, ଡକ୍ଟର ପରାମର୍ଶ ନେଇ। ଗୋବର ପଞ୍ଚଦ୍ରବ୍ୟରେ ବ୍ୟବହାର ହୁଏ। ତୀର୍ଥ ବା ଚାରିଧାମ ଗଲେ ଯେତିକି ପୁଣ୍ୟ, ଗୋଟେ ଗାଈକୁ ସେବା କଲେ ମଧ୍ୟ ସେତିକି ପୁଣ୍ୟ, ଯେହେତୁ ଗାଈ ଦେହରେ 33 କୋଟି ଦେବାଦେବୀ ଥାଆନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ଟାକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ଟାକୁ ଦବାନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭିଡ଼ିଓ ଦରକାର। ବିଳମ୍ବ ହେଲେ ମଧ୍ୟ ମୁଁ ଚେଷ୍ଟା କରିବି ପଠାଇବା ପାଇଁ। ଅନ୍ୟ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।